ଆସନ୍ତାକାଲି ବାରବାଟୀରେ ଅନୁଷ୍ଠିତ ହେବ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20 ମ୍ୟାଚ୍। ଏଥିପାଇଁ ସାରା ଓଡ଼ିଶା ଚଳଚଞ୍ଚଳ। ଯେପରି କୌଣସି ବ୍ୟତିକ୍ରମ ନ ହୁଏ, ସେଥିପାଇଁ ଗୁରୁତ୍ୱ ଦେଇଛନ୍ତି ଓସିଏ ଆଉ ଜିଲ୍ଲା ପ୍ରଶାସନ। କରୋନା ସଂକ୍ରମଣ ପୁଣି ବଢ଼ୁଥିବାରୁ ଷ୍ଟାଡିୟମ ଭିତରେ ପ୍ରବେଶ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ମାସ୍କ ନ ପିନ୍ଧିବେ, ସେମାନଙ୍କୁ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ ବୋଲି ସୂଚନା ମିଳିଛି। ଏନେଇ ଦର୍ଶକଙ୍କୁ ଦିଆଯାଇଥିବା ଟିକେଟ୍ରେ ମଧ୍ୟ ଉଲ୍ଲେଖ ରହିଛି। ଟିକେଟ୍ରେ ନୋ ମାସ୍କ ନୋ ଏଣ୍ଟ୍ରି ସ୍ପଷ୍ଟ ଭାବରେ ଲେଖାଯାଇଛି। ତେଣୁ ଯେଉଁମାନେ ବିନା ମାସ୍କରେ ଯିବେ, ସେମାନଙ୍କୁ ଷ୍ଟାଡିୟମ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ତେଣୁ ଦର୍ଶକ ବାରବାଟୀ ମ୍ୟାଚ୍ ଦେଖିବା ପାଇଁ ଯେଉଁମାନେ ଯିବେ, ସମସ୍ତେ ମାସ୍କ ପିନ୍ଧି ଭିତରକୁ ପ୍ରବେଶ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଟିକେଟ୍ରେ ନୋ ମାସ୍କ ନୋ ଏଣ୍ଟ୍ରି ଲେଖାଯାଇଛି, ଅର୍ଥାତ୍ କଡ଼ାକଡ଼ି ଚେକ୍ କରାଯିବ ମାସ୍କ। ଆମେ ଦେଖିଥିଲୁ ଟିକେଟ୍ କଲାବେଳେ କେମିତି ହଜାର ହଜାର ଲୋକ ଏକାଠି ହେଇଥିଲେ, କିନ୍ତୁ କାହା ମୁହଁରେ ମାସ୍କ ନଥିଲା। ଯେହେତୁ ଦେଶରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ଦୀର୍ଘ ଦିନ ପରେ 8000 ଆଜି ଅତିକ୍ରମ କରିଛି, ତେଣୁ ଯେତେବେଳେ ଲୋକ ସମବେତ ହେବେ, ସେତେବେଳେ ମାସ୍କ ବାଧ୍ୟତାମୂଳକ କରାଯାଉଛି ଆଉ ସମସ୍ତେ ମାନିବେ ଆଶା କରାଯିବ କି?
ସଂଗ୍ରାମ, ଦେଖନ୍ତୁ, ଟିକେଟରେ ସମ୍ପୂର୍ଣ୍ଣ ରୂପେ ଲେଖାଯାଇଛି କି ନୋ ମାସ୍କ ନୋ ଏଣ୍ଟ୍ରି, ଏ କଥା ଲେଖାଯାଇଛି। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି କି ଯେତେବେଳେ ଓସିଏ ପକ୍ଷରୁ ଏ ମ୍ୟାଚ୍କୁ ନେଇ ଘୋଷଣା କରାଯାଇଥିଲା ଏବଂ କଟକରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ସେତେବେଳେ ନିଜେ ଓସିଏ କର୍ତ୍ତୃପକ୍ଷ କହିଥିଲେ କି ମ୍ୟାଚ୍ ବେଳେ କୋଭିଡ ପ୍ରୋଟୋକଲ୍ ରହିବ ନାହିଁ। ମୁଁ ଆଉଥରେ କହିବି କି ଓସିଏ କର୍ତ୍ତୃପକ୍ଷ ପୂର୍ବରୁ ସ୍ପଷ୍ଟ କରିଥିଲେ କି କୋଭିଡ ପ୍ରୋଟୋକଲ୍ ରହିବ ନାହିଁ। ଆପଣ ଟିକେଟରେ ଲେଖିଛନ୍ତି ନୋ ମାସ୍କ ନୋ ଏଣ୍ଟ୍ରି। ଯେତେବେଳେ ଟିକେଟ୍ ପାଇଁ ଲମ୍ବା ଧାଡ଼ି ଲେଖିଥିଲା, ଯେଉଁ ଲମ୍ବା ଧାଡ଼ି ଲାଗି ରହିଥିଲା, ସେଥିରେ କୋଭିଡ ପ୍ରୋଟୋକଲ୍ କାହିଁକି ଫଲୋ କରାଗଲା ନାହିଁ? ସେତେବେଳେ ସାମାଜିକ ଦୂରତା ନଥିଲା କି ଲୋକମାନଙ୍କ ମୁହଁରେ ମାସ୍କ ନଥିଲା। ଏବେ ଯେତେବେଳେ ଲୋକମାନେ ମ୍ୟାଚ୍ ଦେଖିବାକୁ ଯିବେ, ସେତେବେଳେ ମାସ୍କ ପିନ୍ଧିବେ ବାଧ୍ୟତାମୂଳକ। ଏବେ ପୁଣି ନିଜେ କଟକ ଡିସିପି ଏବେ କହୁଛନ୍ତି କି ଷ୍ଟାଡିୟମ ଭିତରକୁ ଯିଏ ବି ପ୍ରବେଶ କରିବ, ସେ ମାସ୍କ ପିନ୍ଧିବା ନିହାତି ଦରକାର, କାହିଁକିନା ଟିକେଟ୍ରେ ଲେଖାଯାଇଛି। ହେଲେ ଟିକେଟ୍ ପାଇଁ ଯେତେବେଳେ ଲମ୍ବା ଗହଳି ଲାଗିଥିଲା, ସେତେବେଳେ କାହିଁକି କୋଭିଡ ପ୍ରୋଟୋକଲ୍ ଦେଖାଗଲାନି? ସଂଗ୍ରାମ, ମୁଁ କହି ରଖିବାକୁ ଚାହିଁବି, ଏମିତିକି ଯେଉଁମାନେ ସାମ୍ବାଦିକମାନେ ବିସିସିଆଇର ମିଡ଼ିଆ ଆକ୍ରିଡିଟେସନ୍ ପାଇଛନ୍ତି, ସେମାନେ ମଧ୍ୟ ନିଜର ଡବଲ ଡୋଜ୍ ସାର୍ଟିଫିକେଟ୍କୁ ୱେବସାଇଟ୍ରେ ଅପଲୋଡ଼ କରିଛନ୍ତି। ଖେଳାଳିମାନେ ଯେଉଁ ହୋଟେଲରେ ରହୁଛନ୍ତି, ସେଠି ମଧ୍ୟ କୋଭିଡ ପ୍ରୋଟୋକଲ୍ ରହିଛି। ଯେଉଁମାନେ ତାଙ୍କୁ ଖାଦ୍ୟ ସର୍ଭ କରିବେ, ସେମାନେ ମଧ୍ୟ ଡବଲ ଡୋଜ୍ ଟୀକା ନେଇଥିବା ନିହାତି ଦରକାର। ହେଲେ ଯଦି ଏତେ ସବୁ କୋଭିଡ ପ୍ରୋଟୋକଲ୍ ରହିଛି, ତାହେଲେ ଟିକେଟ୍ କିଣିଲା ବେଳେ ଯେଉଁ ଲମ୍ବା ଗହଳି କିମ୍ବା ଲମ୍ବା ଧାଡ଼ି ଦେଖିବାକୁ ମିଳିଲା, କାହିଁକି କୋଭିଡ ନିୟମ ପାଳନ କରାଗଲା ନାହିଁ? ଏବଂ ଓସିଏ କାହିଁକି ପୂର୍ବରୁ ସ୍ପଷ୍ଟ କରିଥିଲା କି ମ୍ୟାଚ୍ ବେଳେ ପୂର୍ଣ୍ଣ ଦର୍ଶକରେ ମ୍ୟାଚ୍ ଦେଖାଯିବ ଏବଂ କୋଭିଡ ନିୟମ ପାଳନ ହେବନି? ଏବେ ଦେଖିବାକୁ ବାକି ରହିଲା କି ପ୍ରକୃତରେ ସେଦିନ ଯେତେବେଳେ ମ୍ୟାଚ୍ ଦେଖିବା ପାଇଁ ଲୋକ ଆସିବେ, ପ୍ରତ୍ୟେକ ଲୋକର ମାସ୍କ ଚେକ୍ ବାଧ୍ୟତାମୂଳକ ହେଉଛି କି ନାହିଁ? ଆପଣ ଯାହା କହୁଛନ୍ତି, ଯାହା ଟିକେଟ୍ରେ ମେନସନ୍ କରିଛନ୍ତି, ତାହା କାର୍ଯ୍ୟରେ ପାଳନ କରୁଛନ୍ତି ନାହିଁ, ତାହା ଦେଖିବାକୁ ରହିଲା। ତେଣୁ ବର୍ତ୍ତମାନ ସମୟରେ ଯେଉଁଠି ବିଭିନ୍ନ ରାଜ୍ୟରେ ସଂକ୍ରମଣ ବଢ଼ୁଛି, ସେଠି ଷ୍ଟାଡିୟମରେ 45,000 ଦର୍ଶକ ଏକାଠି ମ୍ୟାଚ୍ ଦେଖିବା କେଉଁଠି ନା କେଉଁଠି କୋଭିଡ ସଂକ୍ରମଣକୁ ବଢ଼ାଇ ପାରେ ବୋଲି ଆଶଙ୍କା ସୃଷ୍ଟି କରୁଛି। ଏକଥା ମୁଁ କହୁନାହିଁ, ବିଶିଷ୍ଟ କୋଭିଡ ଯିଏ କୋଭିଡ ବିଶେଷଜ୍ଞ ରହିଛନ୍ତି, ଡାକ୍ତର ସମ୍ପଦ ଦାସ ମଧ୍ୟ ଗତକାଲି କହିଥିଲେ, ଆମ ଭିତରେ କୋଭିଡ ଚାଲିଗଲା ବୋଲି ଭାବିବା ଉଚିତ ନୁହଁ। ତେଣୁ 45,000 ଦର୍ଶକ ଯେତେବେଳେ ଏକା ସାଙ୍ଗରେ ଦେଖିବେ ଏବଂ ଗ୍ୟାଲେରୀରେ ଲୋକ ପାଖାପାଖି ବସିବେ, କାହାର କାଶ ଥିବ, କାହାର ଛିଙ୍କ ଥିବ, କାହାର ସାମାନ୍ୟ ଜ୍ୱର ମଧ୍ୟ ଥିବ, ଏସବୁ ସିମ୍ପଟମ୍ ଥିଲା ମାନେ ତ ପରସ୍ପରଠୁ ପରସ୍ପର ତ ସଂକ୍ରମଣ ବ୍ୟାପିବ। ଗୋଟେ ଏତେ ବଡ଼ ସଂକ୍ରମଣ ଭିତରେ ଯେଉଁଠି ରାଜ୍ୟ ସରକାର ଲକଡାଉନ ସଟଡାଉନ କରୁଥିଲେ, ଲୋକଙ୍କୁ ଘରୁ ବାହାରିବାକୁ ଦେଉନଥିଲେ, ସେଠି ଗୋଟେ ଏଇଭଳି ଗୋଟେ ମ୍ୟାଚ୍ ଆୟୋଜନ କରିବା ଏବଂ ମ୍ୟାଚ୍ ପରେ ସ୍ଥିତି ଯଦି ଅଣାୟତ୍ତ ହୁଏ, ତେବେ ଆମେ ଦୋଷ କାହାକୁ ଦେବା? ଆୟୋଜନ ତ ଆମେ କରୁଛେ ନା, ତେଣୁ ଆମେ ଦୋଷ କାହାକୁ ଦେବା? ତେଣୁ ଯେଉଁଠି ବିଶେଷଜ୍ଞ କହୁଛନ୍ତି, କୋଭିଡ ବିଶେଷଜ୍ଞ କହୁଛନ୍ତି କି ଏତେ ସଂଖ୍ୟକ ଲୋକ ବସିଲେ ସଂକ୍ରମଣ ବ୍ୟାପିବାର ଆଶଙ୍କା ଅଛି, ଆପଣ ଯେତେବେଳେ ଯେଉଁମାନେ ଦର୍ଶକମାନେ ଯେତେବେଳେ ଗ୍ୟାଲେରୀ ମଧ୍ୟକୁ ପ୍ରବେଶ କରିବେ, ଆପଣ କେବଳ ମାସ୍କ ଚେକ୍ କରିବେ, କାହିଁକି police double dose certificate check କରିବ ନାହିଁ? ପୁରୀ ମନ୍ଦିରରେ ଗଲାବେଳକୁ ଯଦି ଡବଲ ଡୋଜ୍ ସାର୍ଟିଫିକେଟ୍ ଚେକ୍ କରାଯାଉଛି, ତାହେଲେ କାହିଁକି ଯେତେବେଳେ ଖେଳ ଦେଖିବାକୁ ଲୋକମାନେ ଯିବେ, ସେତେବେଳେ କାହିଁକି ସେମାନଙ୍କର ଡବଲ ଡୋଜ୍ ସାର୍ଟିଫିକେଟ୍ କାହିଁକି ଚେକ୍ କରାଯିବନି? ଆମେ ଖେଳ ଦେଖିବା ଭିତରେ କ'ଣ ଏକଥା କରିଦେବା କି ଆଉ କିଛି ଲୋକଙ୍କୁ ସଂକ୍ରମିତ କରିଦେବା? ତେଣୁ ଗୋଟିଏ ପଟେ ବିଶ୍ୱରେ କୋଭିଡ କେତେ ଯେ ଭୟାନକ ସ୍ଥିତି ସୃଷ୍ଟି କରିଥିଲା, ତାହା କାହାକୁ ଅଛପା ନାହିଁ। ହେଲେ ତା ଭିତରେ 2 ବର୍ଷ 2.5 ବର୍ଷ ପରେ ଗୋଟିଏ ମ୍ୟାଚ୍ ପଡ଼ୁଛି ବୋଲି ଆମେ ଏତେ ଉତ୍ସାହିତ ହେଇଯିବା ଯେ କୋଭିଡ ସାର୍ଟିଫିକେଟ୍ ଚେକ୍ କରିବାନି, କୋଭିଡ ସଂକ୍ରମଣ ଯେହେତୁ ବଢ଼ୁଛି କୋଭିଡ ପ୍ରୋଟୋକଲ୍ ଫଲୋ କରିବାନି, ଲୋକଙ୍କ ଭିତରେ ଦୂରତା ରଖିବାନି, ଏ ସବୁର ଆବଶ୍ୟକତା କ'ଣ ଥିଲା, ବୋଧହୁଏ କିଛି ବୁଝା ପଡ଼ୁନି। ତେଣୁ ଓସିଏ କର୍ତ୍ତୃପକ୍ଷ ସ୍ପଷ୍ଟ କରନ୍ତୁ, କେବଳ ମାସ୍କ ଚେକିଂ ନା ନାଇଁ ଡବଲ ଡୋଜ୍ ସାର୍ଟିଫିକେଟ୍ ଚେକିଂ ହେବ, ଏହା ଚେକ୍ କରନ୍ତୁ। ଯେହେତୁ ଗୋଟେ ଆନ୍ତର୍ଜାତୀୟ ସ୍ତର ମ୍ୟାଚ୍ ଆମ ପାଖକୁ ଆସୁଛି ବୋଲି କ'ଣ ଆମେ ରାଜ୍ୟ ହିସାବରେ ଆମ ରାଜ୍ୟବାସୀଙ୍କ ଜୀବନକୁ ବିପଦରେ ପକାଇଦେବା? ଯେଉଁ 45,000 ଲୋକ ଦେଖିବେ, ଏମିତି ନିୟମ ରହିବ କି ସେ 45,000 ଲୋକ ଦେଖିକି ଫେରିଲା ପରେ ସେମାନଙ୍କର ଟେଷ୍ଟ କରାଯିବ? ଆପଣ ଏକଥା ମଧ୍ୟ ମନେ ରଖନ୍ତୁ ସଂଗ୍ରାମ, ଯେଉଁ ଚାରୋଟି ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ବ୍ୟାପିଛି, ହେଇପାରେ ସେଇ ଚାରୋଟି ରାଜ୍ୟରୁ ମଧ୍ୟ ଦର୍ଶକ ଆସିଥାଇପାରନ୍ତି।
ଏକଥା ଅସମ୍ଭବ ନୁହେଁ, ଏକଥା ଆମେ ଭୁଲ କହୁନୁ। ସେଇ ଚାରୋଟି ରାଜ୍ୟରୁ ମଧ୍ୟ ଯଦି ଦର୍ଶକ ଆସିଥାନ୍ତି ଏବଂ ସେମାନେ ଯଦି ସଂକ୍ରମିତ ହୋଇଥାନ୍ତି, ଯେହେତୁ ସେମାନେ ସଂକ୍ରମିତ ଅଞ୍ଚଳରୁ ଆସିଛନ୍ତି, ତେବେ ଆମର ଯେଉଁମାନେ ଏଠି ଅଛନ୍ତି ତାଙ୍କୁ ମଧ୍ୟ ସଂକ୍ରମଣ ବ୍ୟାପିପାରେ। ତେଣୁ ଏ ସବୁ ବିଷୟ ଯାଞ୍ଚ ହେବା ଦରକାର। ବିସିସିଆଇ ତ ସ୍ୱଚ୍ଛତା ଅବଲମ୍ବନ କରୁଛି, ସିଏ ତ ଯେଉଁମାନଙ୍କୁ ପାସ୍ ଦେଉଛି ସେମାନଙ୍କ ଡବଲ ଡୋଜ୍ ସାର୍ଟିଫିକେଟ୍ ୱେବସାଇଟ୍ରେ ଅପଲୋଡ଼ କରିବାକୁ ଚାହୁଁଛି। ମେ ଫେୟାରରେ ମଧ୍ୟ ସେଇଆ ହେଇଛି, ପ୍ଲେୟାର୍ସଙ୍କ ପାଖକୁ ଯିଏ ଯିବେ ସେ ମାସ୍କ ପରିଧାନ କରିବେ, ଡବଲ ଡୋଜ୍ ସାର୍ଟିଫିକେଟ୍ ନେଇଥିବେ। ତେବେ ସାଧାରଣ ଦର୍ଶକଙ୍କ ସୁରକ୍ଷାକୁ ଆମେ କାହିଁ ଏଡ଼ାଇ ଦେବା? ଏବଂ ସଂଗ୍ରାମ, ଆପଣଙ୍କୁ ମଧ୍ୟ ଅଛପା ନାହିଁ, ଆପଣ ଦେଖିଛନ୍ତି ଯେଉଁଦିନ ଟିକଟ ବିକ୍ରି ହେଲା ସେଦିନ କିଭଳି ଅସମ୍ଭାଳ ଭିଡ଼ ଥିଲା, ପ୍ରତ୍ୟେକ ଲୋକ ପ୍ରତ୍ୟେକ ବ୍ୟକ୍ତି ସହିତ ଲାଗି ହୋଇଥିଲା ଏବଂ କାହାରି ମୁହଁରେ ମାସ୍କ ନଥିଲା। ତେଣୁ ଆମେ ଏତେ ସଂଖ୍ୟାରେ ଲୋକ ଛିଡ଼ା ହେଇ ଟିକଟ କିଣିଲୁ, ଆଉ ଏବେ ଯେତେବେଳେ ଆମେ ମ୍ୟାଚ୍ ଦେଖିବାକୁ ଯିବୁ ସେତେବେଳେ ଆପଣ କହୁଛନ୍ତି କି ନୋ ମାସ୍କ ନୋ ଏଣ୍ଟ୍ରି, ଅର୍ଥାତ୍ ଆପଣ ଯଦି ମାସ୍କ ପିନ୍ଧିନଥିବେ ଆପଣଙ୍କୁ ଷ୍ଟାଡିୟମ ଭିତରକୁ ପ୍ରବେଶ କରାଯିବନି। ତେଣୁ ବର୍ତ୍ତମାନ ସମୟରେ ନିହାତି ଭାବେ ଆମେ କହିପାରିବା ଯେ ଜୁନ୍ 12 ତାରିଖ ଆମ ପାଇଁ ଗୋଟେ ଗର୍ବ ଗୌରବ ବିଷୟ ଆମେ କହୁଛେ, କାହିଁକିନା ଆମେ ଗୋଟେ ମ୍ୟାଚ୍କୁ ଆୟୋଜନ କରୁଛେ। ହେଲେ ଆମକୁ ମନେ ରଖିବାକୁ ପଡ଼ିବ 45,000 ଦର୍ଶକ ଏକାଠି ହେବା, ଏହାପରେ କେତେ ଯେ ସଂକ୍ରମଣ ବଢ଼ିବ ତାହା ଆମେ କହିପାରିବାନି। କଟକରୁ ରିସେଣ୍ଟଲି ଗୋଟିଏ ସ୍କୁଲରୁ ଏକାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମୟ ରହିଲା, ଦେଖିବା, ଅପେକ୍ଷା କରିବା ସଂକ୍ରମଣ ବ୍ୟାପୁଛି କି ନାହିଁ ଏବଂ ବ୍ୟାପିଲା ପରେ କିଏ କ'ଣ ଉତ୍ତର ଦେଉଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟ ସମସ୍ତ ସୂଚନା ପାଇଁ।